ଧୋକା ଦେଲା ବର୍ଷା। ଲାଗ ଲାଗ ବର୍ଷା ପରେ ଅନେକ ଅଞ୍ଚଳରେ ଏବେ ମରୁଡ଼ିର ପଦଧ୍ୱନି। ଏବେଠୁ ଜମି ଫାଟି ଆଁ କରିଥିବା ବେଳେ ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କୋଟ ସମଲାଇ ଗାଁରୁ ଆସିଛି ଦୃଶ୍ୟ। ଗାଁରେ ଥିବା ଅନେକ ମାଳମାଳ ଜମିରେ ଏବେ ଏଭଳି ଅବସ୍ଥା। ଯାହା ଆୟ କରିଥିଲା ସବୁ ଖର୍ଚ୍ଚ କରି ଚାଷ କରୁଥିବା ଚାଷୀ ଏବେ ବର୍ଷା ଭରସାରେ ଆକାଶକୁ ଚାହିଁ ରହିଛି। ଜଳସେଚନର କୌଣସି ବ୍ୟବସ୍ଥା ନଥିବାରୁ ଆଗକୁ ଗଣପର୍ବ ନୂଆଖାଇ ପାଇଁ ମନରେ ଉତ୍ସାହ ନଥିବା କହିଛନ୍ତି ଚାଷୀ। କେବଳ କୋଟ ସମଲାଇ ନୁହେଁ, ମାଟୁପାଲି ଅଞ୍ଚଳରେ ମଧ୍ୟ ଅବସ୍ଥା ସାଂଘାତିକ। ଧାନ ଗଛ ସବୁ ଜଳିବାକୁ ଲାଗିଲାଣି। ଏ ଅଞ୍ଚଳକୁ ଜଳସେଚନ ପାଇଁ ଲକ୍ଷାଧିକ ଟଙ୍କାର ମେଗା ଲିଫ୍ଟ ପଏଣ୍ଟ ନିର୍ମାଣ ହୋଇଥିଲେ ହେଁ ସେଥିରୁ କିନ୍ତୁ ପାଣି ଆସୁନି। ଫଳରେ ଧାନ ମରିବାକୁ ବସିଲାଣି। ଏବେ ଆସନ୍ନ ମରୁଡ଼ି ଯୋଗୁଁ ଚିନ୍ତାରେ ଚାଷୀ। ବର୍ଷା ନହେଲେ କେବଳ ଜମି ନୁହେଁ, ବାହାଲ ଜମିରେ ବି ମରିଯିବ ଧାନ। ଏନେଇ ଅଭିଯୋଗ କଲେ ବି କେହି ଶୁଣୁନଥିବା ମଧ୍ୟ ଯାହା ଅଭିଯୋଗ ହୋଇଛି ଚାଷୀ କହିଛନ୍ତି। ଅପରପକ୍ଷରେ ପରିସ୍ଥିତି ଦେଖି ଚିନ୍ତା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଗଲା 3 ମାସ 4 ମାସ ସେଥିର୍ଲାଗି ବୋଲେ ସେ ପାଏନ୍ ବାହାରବାର୍ ନାଇଁ କି ଇଏ ହେବାର୍ ନାଇଁ ନା। ଖାଲି ମେଘା ପ୍ରୋଜେକ୍ଟ ପାର୍ବତୀ ଗିରିର ଅଛି ଏଠାନେ, ତାର୍ କିଛି ଭ୍ୟାଲୁ ନାଇଁନ। ଯେନ୍ଟା ପୁରୁଣା ସ୍ଥିତି ଥିଲା, ଏବେ ବି ସେ ପୁରୁଣା ସ୍ଥିତି। ଉପରେ ଆଶ୍ରା କର ଯେ ଉପରେ ଆଶ୍ରା କିଛି ଇନ୍ଦ୍ରଦେବ ବି କିଛି ପାଣି ଦେବାର୍ ନାଇଁ। ଏମ୍ଏଲ୍ଏଙ୍କୁ କୁହାହେଇଥିଲା, ତାର ଯାହା ଇଞ୍ଜିନିୟର ମାନେ ବି ଥିଲେ, ତାକୁ କୁହାହେଇଛି, ସେମାନେ ଶୁଣବାର୍ ନାଇଁ। ଖାଲି ହଁ ହଁ କରିଦେମୁ କରିଦେମୁ କହୁଛନ୍, କିଛି କାମ କରବାର୍ ନାଇଁ।
3 ବରଷ ଆମର ଯେହେତୁ ମେଘା ପ୍ରୋଜେକ୍ଟ ବୋଲିକିରି ହେଇଥିଲା, ଆମର ସେ ମେଘା ପ୍ରୋଜେକ୍ଟରୁ ତ ଆମେ କିଛି ପାଣି ନ ପାଇବାର୍। ଯେତେବେଳେ ଯାହାକୁ କହିଲେ ସେମାନେ କିଏ ଶୁଣବାର୍ ନାଇଁ କି କୌଣସି ଜାଗାରେ ପାଣି ବାହାରବା ବୋଲି ସେମାନେ ତ ଠିକେ ଦେଖିକରି କି ଆସବାର୍ ନାଇଁ। ଆର୍ ସେମାନେ ଜାଣିବେ କାଣା ଆଜ୍ଞା? ଆମେ କହିଲେ କାଣା ହେବ? ଆମେ ଚାଷୀ ଯେତ୍କି ହଇରାଣ ହେଲୁନ ତ ଆମର ଚାଷୀ ହିସାବରେ ତ ଯାଇ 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 ପୁରା ହଇରାଣ ହେଇଗଲୁନ। ଆମର୍ କଥା କିଏ ବି ନାଇଁ ଶୁଣବାର୍ କି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲେଇ ଗୋଟେ ଉପାନ୍ତ ଅଞ୍ଚଳ। ଉପାନ୍ତ ଅଞ୍ଚଳରେ ସରକାର କହୁଛନ୍ ପ୍ରତି ଗାଁକେ ପାଣି ଯୋଗାଇ ଦିଆଯାଉଛି ବୋଲି। ବ୍ଲକରେ, ଜିଲ୍ଲାରେ ପାର୍ବତୀଗିରି ଉଠା ଜଳସେଚନ, ମୁଖ୍ୟମନ୍ତ୍ରୀ ଖାଲି ଭାସ୍ଫୋଟ ମାରୁଛନ୍। କିନ୍ତୁ ସରକାରଙ୍କୁ ଆମେ ଦାବି କରୁଛୁ ଯେ ଚାଷୀଙ୍କର ହିତ ଲାଗି ଗ୍ରାମାଞ୍ଚଳରେ ପାଣି ପାଇବା ଲାଗି ବ୍ୟବସ୍ଥା କରୁ, ନହେଲେ ଆଗାମୀ ଦିନରେ ନିଆଁ ଜଲବା।
ଏଟା ଠିକ୍ ସମୟରେ ଠିକ୍ ପଦକ୍ଷେପ ନିଆହେବ। ନାଇଁ, ସେଇଟା ପରୀକ୍ଷା କଲା ପରେ କ'ଣ ହେଉଛି ସେ ଅନୁସାରେ ଆମେ ପ୍ରତିକାରାତ୍ମକ ବ୍ୟବସ୍ଥା ଗ୍ରହଣ କରିବୁ।